All of you. ଆମେ ଯେଉଁ ୟା ପୂର୍ବରୁ ସାୟାର କଟିଂ କରିଥିଲେ, ଆଜି ଆମେ ତା'ର ଷ୍ଟିଚିଂ ଜାଣିବା। ତମେ ତ ସବୁ ସାୟା କଟିଂ ଠିକ୍ସେ କରିଦେଇଛ, ମୁଁ ଦେଖିଲି। ପେପର କଟିଂ ବି କରିଛ, ତାପରେ କପଡ଼ା ବି କଟା ହେଲା ଦେଖିଛ, ମେଜରମେଣ୍ଟ ତ ମନେ ଅଛି। ଏବେ ଷ୍ଟିଚିଂ କେମିତି କରିବା, ତାର ପ୍ରୋସେସ୍ କେମିତି କ'ଣ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା। ପ୍ରତ୍ୟେକ ଜାଗାରେ କିଛି କିଛି ଟିପ୍ସ ବି ରହୁଛି, ତାକୁ ବି ଆମେ ଫଲୋ କରିବା। ତ ସାୟା ବର୍ତ୍ତମାନ ଆମେ ଷ୍ଟିଚିଂ କରିବା। ସାୟା ଏଇଟା ଆମର ଅଣ୍ଟାପଟି ଯେଉଁ ଆମେ କାଟିଥିଲେ, ଏଇଟା ଅଣ୍ଟାପଟି। ଏଠି ଆମର ଇଏ 6 ପିସ୍ ଯାକ ରହିଲା। ଇଏ ସାଇଡ଼୍ ପିସ୍ ଯେଉଁ ରହିଛି, ଇଏ ସାଇଡ଼୍ ପିସ୍ ଚାରିଟା ରହିଲା। ଇଏ ଫୋଲ୍ଡ ପଟର ଦୁଇଟା ପିସ୍ ରହିଛି ଏଇଠି ହେଲା। ଏ ଦୁଇଟା ପିସ୍ରୁ ପ୍ରଥମେ ଗୋଟେ ପିସ୍ ନେବା। ଏ ଦେଖ, ଏଇଟା ଫୋଲ୍ଡ ସାଇଡ଼୍, ଏଇଟା ଓପନ୍ ସାଇଡ଼୍। ଏଇ ଫୋଲ୍ଡ ସାଇଡ଼୍ର ଯେଉଁ ଦୁଇଟା ବଡ଼ ପିସ୍ ଥିଲା, ଏଇ ବଡ଼ ପିସ୍ରୁ ଗୋଟେ ପିସ୍ ନେବା। ଆଉ ଏଇ ଯେଉଁ ସାଇଡ଼୍ ପିସ୍ ଥିଲା, ସାଇଡ଼୍ ପିସ୍ ଚାରିଟାରୁ ଆମେ ଦୁଇଟା ନେବା। ତାକୁ ଆମେ ପ୍ରଥମେ ଜଏଣ୍ଟ କରିଦେବା, ତାପରେ ଆର ତିନିଟା ଯାକ ପୁଣି ଜଏଣ୍ଟ କରିବା। ଏ ତିନିଟା, ସେ ତିନିଟା, ଛଅଟା ହେଲା ଆମର। ଏ ତିନିଟା କେମିତି ଆମେ ବର୍ତ୍ତମାନ ଜଏଣ୍ଟ କରିବା ଦେଖିବା। ଏବେ ଦେଖ, ଏ ବଡ଼ ପିସ୍ରୁ ଗୋଟେ ପିସ୍ ନେଲି। ଏଇଟା ଆମର ସାଇଡ଼୍ ପିସ୍। କେମିତି ଜଏଣ୍ଟ କରିବ, କେମିତି ମୁଁ ଟିକେ ଟିକେ କହିଥିଲି, ମନେ ଅଛି? ଏବେ ଦେଖ, ସାଇଡ଼୍ରୁ ପ୍ରଥମେ ଆମେ ଏଇଟା ଭିତର ପଟକୁ ଏମିତି ରଖିଲେ, ସାଇଡ଼୍ ପଟେ ଆମେ ଷ୍ଟିଚ୍ କରିବା। ଯିଏ ଯେତିକି ଆମେ ହାଫ୍ ଇଞ୍ଚ ଷ୍ଟିଚିଂ ମାର୍ଜିନ୍ ଆମେ ରଖିଥିଲେ ଷ୍ଟିଚିଂ କଟିଂ କଲାବେଳେ, ଆମେ ସେ ହାଫ୍ ଇଞ୍ଚ ବି ନେଇପାରିବା। ଯେଉଁମାନେ ଟିକେ ଏକ୍ସପର୍ଟ ଅଛନ୍ତି, ସେମାନେ 3 ସୁତ ବି ରଖୁଛନ୍ତି। ତ ନୂଆ ଅଛ ଯେହେତୁ, ତୁମେ ହାଫ୍ ଇଞ୍ଚରେ ଷ୍ଟିଚିଂ କରିବ। ପ୍ରଥମେ ଆମେ ଏଇ କପଡ଼ାଟା ଅଣ୍ଟା ପଟ ଯେଉଁଟା ଅଛି, ଅଣ୍ଟା ପଟରୁ ଷ୍ଟିଚିଂ ଷ୍ଟାର୍ଟ କରିବା। ତଳ ଘେରରୁ ଷ୍ଟିଚିଂ ଷ୍ଟାର୍ଟ କରିବା ନାହିଁ, ଏଇ ଅଣ୍ଟା ପଟରୁ ଷ୍ଟିଚିଂ ଷ୍ଟାର୍ଟ କରିବା। ଏଇ ଅଣ୍ଟା ପଟରେ ଏଇ ଯେଉଁ ଜଏଣ୍ଟ ହେଲା, ଏ ଜଏଣ୍ଟରେ ପ୍ରଥମେ ଆମେ ଟିକେ ଲକ୍ କରିବା। ଲକ୍ କରିକି ତାପରେ ଲାଷ୍ଟ ଯାକେ ଆମେ ସିଲେଇ କରିବା। ଏପଟ ସାଇଡ଼୍ ସିଲେଇ କରିବା, ତାପରେ ଏପଟ ସାଇଡ଼୍ ସିଲେଇ କରିବା। ଏଇଟା ଆମର ଷ୍ଟିଚ୍ ସରିଲା ଗୋଟେ ଲାଇନ୍, ମୁଁ କାଟିଦେଲି। ଦେଖ, ଜଏଣ୍ଟ ହେଇଯାଇଛି ହେଲା। ଏଇଟା ଦେଖ, ଜଏଣ୍ଟ ହେଇଯାଇଛି ଆମର। ଗୋଟେ ଗୋଟେ କଲି ଆମର ଜଏଣ୍ଟ ହେଇଗଲା। ଏଇପଟ ସାଇଡ଼୍ରେ ଆମେ ଆଉ ଗୋଟେ ପିସ୍ ଜଏଣ୍ଟ କରିବା। କେମିତି ପକାଇବା? ଏମିତି ଯଦି ଆମେ ତାକୁ କ'ଣ କରିବା ନା, ଏଇ ପଛ ପଟରୁ ଏମିତି ଏମିତି ଲଗେଇବା, ତ ଏଇଟା କ'ଣ ହେବ ନା, ଏପଟକୁ ତାର ଷ୍ଟିଚିଂଟା ରହିଲା, ଏଟା ଓଲଟା ପଟକୁ ରହିଯିବ, ଏଠି ଭୁଲ ହେଇଯିବ। ତ ଏଇ କପଡ଼ାଟା କ'ଣ କରିବା, ବଡ଼ ପିସ୍ ଉପରେ ଏ ଛୋଟ ପିସ୍କୁ ଏମିତି ପକାଇବା। ପକାଇକି ଏଇପଟ ସାଇଡ଼କୁ ଏମିତି ଷ୍ଟିଚ୍ କରିବା। ସବୁବେଳେ ଅଣ୍ଟା ପଟରୁ ଷ୍ଟିଚ୍ ଆରମ୍ଭ କରିବା। ଯଦି ବି ଆମର ଟିକେ କଟିଂ, ଟିକେ ତଳ ଘର ଯେଉଁ ଆମର ଟ୍ରିମ୍ କରାହେଇଥିଲା, ସେଇଟା ଯଦି ବି ଟିକେ ଏପଟ ସେପଟ ହେଇଥାଏ, ଉପରୁ ଷ୍ଟିଚ୍ କଲେ ତଳକୁ ଯାହା ବି ଟିକେ ଯଦି ବଳିଲା, ତାକୁ ଆମେ ପଛରେ ତାକୁ କାଟିକି ଟିକେ ଆଡ଼ଜଷ୍ଟ କରିପାରିବା। କିନ୍ତୁ ଅଣ୍ଟା ପଟରେ ଯଦି ହେବ, ଏ ଘେରଟା ଅଣ୍ଟାର ରାଉଣ୍ଡଟା ଟିକେ ଠିକ୍ ଆସିବନି। ସବୁବେଳେ ଷ୍ଟିଚିଂ ଯେଉଁଠି ଷ୍ଟାର୍ଟ କରିବା, ସେଠି ଲକ୍ କରିବା, ଆଉ ଯେଉଁଠି ସରୁଛି ସେଠି ବି ଲକ୍ କରିବା। ସିଲେଇ କଲାବେଳେ କପଡ଼ାର ଧାର ଦୁଇଟାକୁ ସବୁବେଳେ ସମାନ ରଖି ରଖି ଯିବା। ଯଦି ଟିକେ ଏପଟ ସେପଟ ହେଇଯିବ, ଏଠି ଟିକେ ଷ୍ଟିଚିଂ ମାନେ ଖରାପ ଦେଖାଯିବ, ବାହାର ପଟକୁ ଷ୍ଟିଚିଂଟା ଖରାପ ଦେଖାଯିବ, ଆଉ କପଡ଼ାର ଟିକେ ଝୋଲ ଆସିଲା ଭଳିଆ ଆସିବ, ଜମା ଭଲ ଲାଗିବନି, ଭଲ ଦେଖାଯିବନି। ଏମିତି ଆମେ ଲାଷ୍ଟ ଯାକେ ଷ୍ଟିଚ୍ କରିନେବା। ଏଇ ଯେମିତି ତିନିଟା ଯାକ ପିସ୍ ଜଏଣ୍ଟ ହେଇଗଲା ଆମର, ଏଠି ବଡ଼ ପିସ୍ରେ, ଏଠି ସାଇଡ଼୍ରେ ଏ ଦୁଇଟା ଯାକ ପିସ୍ ଆମର ଜଏଣ୍ଟ ହେଇଗଲା। ସେମିତି ଆର ତିନିଟା ଯାକ ପିସ୍କୁ ମୁଁ ଏବେ ଜଏଣ୍ଟ କରିନେବି। ଏଇଟା ଓଲଟା ପଟ, ଏଇଟା ସିଧା ପଟ। ମୁଁ ଆର ତିନିଟା ଯାକ ପିସ୍କୁ ସେମିତି ଜଏଣ୍ଟ କରିନେବି। ଏଇଟା ମୁଁ ତିନିଟା ଯାକ ପିସ୍ ଏଠି ଜଏଣ୍ଟ କରିନେଲି। ଆଗରୁ ମୁଁ ଏଇ ତିନିଟା ପିସ୍ ଏଠି ଜଏଣ୍ଟ କରିଛି, ଏଠି ଜଏଣ୍ଟ କରିକି ରଖିଛି। ଏବେ ଏଇ ଦୁଇଟା ଯାକ ପୁଣି ଗୋଟେ ସାଇଡ଼ରୁ ଜଏଣ୍ଟ କରିଦେବା। ଜଏଣ୍ଟ କଲାବେଳେ ଦେଖିବା, ଏଇ ତିନିଟା ଯାକ ପିସ୍ କପଡ଼ାଟା ମୁଁ ସିଧା ପଟରୁ ପକେଇଛି, କାରଣ ଏଇଟା ଆମର ଉଲ୍ଟା ପଟ, ଏଇଟା ସିଧା ପଟ। ଏ ସିଧା ଉପରେ ଏଇ ଯେଉଁ ତିନିଟା ପିସ୍ ଆମେ ଜଏଣ୍ଟ କରିଛନ୍ତି, ଏଇଟା ଓଲଟା ପଟଟା ଆମ ବାହାର ପଟକୁ ରହିଲା, ସିଧା ପଟଟା ପଛ ପଟକୁ ରହିଲା। ଏ ସିଧାକୁ ସିଧା ସାମ୍ନା ସାମ୍ନି କରିକି ରଖିବା, ଓଲଟା ପଟଟା ଉପରକୁ ରହିବ। ଏବେ ଗୋଟେ ସାଇଡ଼ରୁ ଜଏଣ୍ଟ କରିବା। ଠିକ୍ ସେମିତି ଯେମିତି ଆମେ ଆଗରୁ ସବୁ କପଡ଼ା ଜଏଣ୍ଟ କରିଥିଲେ, ସେମିତି ଅଣ୍ଟା ପଟରୁ ହିଁ ଆମେ ଜଏଣ୍ଟ କରିବା, ତଳୁ ଜଏଣ୍ଟ କରିବା ନାହିଁ। ତଳେ ଯଦି ଟିକେ କମ୍ ବେଶୀ କେଉଁଟା ରହିଗଲା, ତାକୁ ଆମେ ଟ୍ରିମ୍ କରିପାରିବା। ଏବେ ଏଇଠୁ ମୁଁ ଜଏଣ୍ଟ ଆରମ୍ଭ କରିବି। ଠିକ୍ ସେମିତି ଷ୍ଟାର୍ଟିଂରୁ ମୁଁ ଲକ୍ କରିବି।
ଜଏଣ୍ଟ ହେଇଗଲା ଆମର, ଛଅଟା ଯାକ ପିସ୍ ଏଠି ଜଏଣ୍ଟ ହେଇଯାଇଛି। ଏବେ ଦେଖିବା, ଏଇ ଯେଉଁ ଷ୍ଟିଚ୍ କଲାବେଳେ ଏଇ ଯେଉଁ ସୂତା ରହୁଛି, ଆମେ ସାଙ୍ଗେ ସାଙ୍ଗେ ଷ୍ଟିଚ୍ କଲାବେଳେ ବି କାଟିଦେବା, ନହେଲେ ଏବେ ଆମେ ଏଇ ବଳକା ସୂତା ଗୁଡ଼ାକ ସବୁ ଏଇଠୁ କାଟିଦେବା। ଏଇଟା ଅଣ୍ଟା ପଟଟା, ଏଇଟା ଆଗ କାଟିଦେବା। କାଟିଦେଇକି ତାପରେ ଅଣ୍ଟା ପଟିକୁ ଆମେ ଜଏଣ୍ଟ କରିବା। କାଟିଦେଲି। ଏଇ ଯେଉଁ ଅଣ୍ଟା ପଟି ଅଛି, ଏଇ ଅଣ୍ଟା ପଟିର ମଝିଟା ଆମେ କାଟି ଦେଇଥିଲେ, ଇଏ ଦୁଇଟା ପିସ୍ ବାହାରିଛି। ଏ ଦୁଇଟା ପିସ୍ ତ ଆମକୁ ଅଣ୍ଟାର ରାଉଣ୍ଡରେ ଆସିବନି ଠିକ୍ସେ, ତ ସେଥିପାଇଁ ଆମେ ଏ ଦୁଇଟା ଯାକ ଜଏଣ୍ଟ କରିନେବା। ମୁଁ ଜଏଣ୍ଟ କରିନେଉଛି ଦୁଇଟା ଯାକ। ସବୁବେଳେ ଷ୍ଟାର୍ଟିଂରୁ ଆମେ ଲକ୍ କରିବା, ପୁଣି ଯେଉଁଠି ସରୁଛି ସେଠି ବି ଟିକେ ଲକ୍ କରିବା। ଏ ହେଇଗଲା ଆମର। ଷ୍ଟିଚ୍ ସରିଲା ପରେ କ'ଣ କରିବା ନା, ୟା ଉପରେ ଗୋଟେ ଚାପ ସିଲେଇ ଦେଇଦେଲେ ଏଇଟା ଆଉ ଫିଟିବନି, ଆଉ ଏଇ ଯେଉଁ ଷ୍ଟିଚିଂ ମାର୍ଜିନର କପଡ଼ାଟା ଗୋଟେ ସାଇଡ଼କୁ ହେଇକି ରହିଯିବ। ତା ଭିତରେ ଡୋର ପୁରେଇଲା ବେଳକୁ ଆଉ କିଛି ଅସୁବିଧା ହେବନି। ଏଠି ଆମେ ଗୋଟେ ଚାପ ସିଲେଇ ଗୋଟେ ଦେଇଦେବା। ଏଇ ଧାରରେ ଦେଲେ ହେବ, ଟିକେ ଛାଡ଼ିକି ଦେଲେ ହେବ, ଯେଉଁଠି ଦେଲେ ବି ଚଳିବ। ଏଇ ଯେଉଁ ଛଅଟା ପିସ୍ ଆମେ ଜଏଣ୍ଟ କରିଥିଲେ, ଏ ଛଅଟା ପିସ୍ର ସିଧା ପଟ ଗୋଟେ ଅଛି, ଓଲଟା ପଟ ଗୋଟେ ଅଛି। ଏଇ ଯେଉଁଟା ଷ୍ଟିଚିଂ ମାର୍ଜିନ୍ ଅଛି, ଏଇଟା ଆମର ଓଲଟା ପଟ, ଏଇଟା ଆମର ସିଧା ପଟ। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ ଅଣ୍ଟା ପଟିକୁ ଆମେ ଓଲଟା ପଟରୁ ପ୍ରଥମେ ଜଏଣ୍ଟ କରିବା। ଏଇଟା ମୁଁ ମାନେ କପଡ଼ା କାଟିଲା ବେଳେ ବି କହିଥିଲି, ପିନ୍ ମାରିକି ବି ଦେଖେଇଛି। ଏଇଟା ଓଲଟା ପଟରୁ ଆମେ ଏ ପଟଟା, ଏ ଅଣ୍ଟା ପଟିଟା ଆଗ ଜଏଣ୍ଟ କରିବା। ଜଏଣ୍ଟ କରି କରି ଯିବା, ଯେତିକି ଆମର ଅଣ୍ଟାର ଘେରଟା ଯେତିକି ହେଉଛି, ରାଉଣ୍ଡଟା, ଅଣ୍ଟା ପଟିଟା ଯେତିକି ଯିବ, ସେତିକି ଆମେ କାଟିଦେବା। ତ ମୁଁ ଏଇଠୁ ଷ୍ଟିଚିଂ ଷ୍ଟାର୍ଟ କରିବି। ଅଣ୍ଟାପଟି ମୋର ଜଏଣ୍ଟ ହେଇଗଲା। ଏଇ କପଡ଼ା ଏତିକି ବଳିଲା। ଏଇ ଦେଖ, ସାୟାର ଅଣ୍ଟା ଘେରଟା ଏଇଠି ପର୍ଯ୍ୟନ୍ତ ଥିଲା, ବାକି କପଡ଼ା ଯେଉଁ ବଳିଲା ଏଇଠୁ ମୁଁ ତାକୁ କାଟିଦେବି। ଅଣ୍ଟାପଟିଟା ଜଏଣ୍ଟ କଲାବେଳେ ଯେମିତି ମୁଁ କହିଥିଲି, ସାୟା କପଡ଼ାଟା ଓଲଟା ପଟେ ରହିବ, ଅଣ୍ଟା ପଟିଟା ତା ଉପରେ ପକେଇକି ଜଏଣ୍ଟ। ଅଣ୍ଟା ପଟିଟାର ବି ସେମିତି ଗୋଟେ ଜଏଣ୍ଟ ରହିଛି। ଏ ଜଏଣ୍ଟଟାକୁ ବି ଆମେ ପକେଇକି ଷ୍ଟିଚ୍ କଲାବେଳେ ଆମେ ଲକ୍ଷ୍ୟ କରିବା ଯେ ଇଏ ବି ଓଲଟା ରହିବ, ଇଏ ବି ତା ଉପରେ ଓଲଟା ରହିବ। ଏଇଟା ମୋର ଏଇ ଜଏଣ୍ଟ ପଟଟା ଓଲଟା ରହିଛି। ମୋ ଷ୍ଟିଚିଂ ମୋର ସରିଗଲା। ୟା ପରେ ତାକୁ ଆମେ କ'ଣ କରିବା ନା, ଏଇ ସାଇଡ଼ଟା ଆମର ସାଇଡ଼ରେ ଯେଉଁ ସାୟାର ଓପନ୍ ରହେ, ଓପନ୍ଟା ଆମେ ରଖିବା ପାଇଁ ଏ ସାଇଡ଼ରୁ ଏଇଟା ଆମର ଟିକେ ଫୋଲ୍ଡ ହେଇକି କ୍ୱାର୍ଟର ଇଞ୍ଚ କ୍ୱାର୍ଟର ଇଞ୍ଚରେ ଫୋଲ୍ଡ ହେଇକି ଷ୍ଟିଚ୍ ହେବ। ଏବେ ମୁଁ 5 ଇଞ୍ଚରେ ଗୋଟେ ଚିହ୍ନ ଦେଉଛି। ଏଇ ଯେଉଁ ଅଣ୍ଟାର ଯେଉଁଠି ପଟିଟା ଲାଗିଲା, ସେଇଠୁ ତଳକୁ 5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଯେଉଁଠୁ ଆମର ଅଣ୍ଟା ପଟିଟା ଲାଗିଛି, ସେଇଠୁ ତଳକୁ 5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଇଠୁ ଏତିକି ଆମର ଏଇଟା ଓପନ୍ ରହିବ। ତ ଏଇ ଅଣ୍ଟା ପଟି ସହିତ ଏଇଟା ଓପନ୍ ରହିବ। ତ ଏଇଠୁ ମୁଁ ଏଇଟା କ'ଣ କରିବି ନା, ଏଇଟା କ୍ୱାର୍ଟର ଇଞ୍ଚ କ୍ୱାର୍ଟର ଇଞ୍ଚରେ ଏଇଟା ଫୋଲ୍ଡ କରିକି ଏମିତି ତେର୍ଛା ଭାବରେ ଏଇଠି ପର୍ଯ୍ୟନ୍ତ ସିଲେଇଟା ଆଣିକି ଏଣ୍ଡ କରିବି। ତ ମୁଁ ଦୁଇ ସାଇଡ଼୍, ଏପଟ ସାଇଡ଼୍ ସେପଟ ସାଇଡ଼୍, ଦୁଇ ସାଇଡ଼୍ ଏମିତି ଷ୍ଟିଚ୍ କରିଦେବି, ତାପରେ ଦେଖିବି। ଏବେ ଅଣ୍ଟା ପଟିଟା ମୋର ଜଏଣ୍ଟ ହେଇଗଲା। ଏବେ ଆଉ ଗୋଟେ ଜିନିଷ ଦେଖ, ଏଇଠି ଯେଉଁ ସାଇଡ଼୍ରେ ଏଇଟା ଯେଉଁ ଫୋଲ୍ଡ ହେଇଛି, ଏ ଫୋଲ୍ଡ କଲାବେଳେ ଏଇ ଅଣ୍ଟାପଟିର ଯେଉଁ ଷ୍ଟିଚିଂ ମାର୍ଜିନଟା ଅଣ୍ଟାପଟି ଆଡ଼କୁ ରହିବ। ଏବେ ଏମିତି ଥିବ। ଏଇଟା କ'ଣ କରିବା ନା, ଏମିତି ଥିବ, ଏଠି ଟିକେ ନଖରେ ଦାଗ ଦେଇଦେବା। ଏଇ ପଟରୁ ଆମେ ଏଇ ଅଣ୍ଟାପଟିକୁ ଫଟୋ ସାଇଡ଼୍ କରିଦେବା। ଷ୍ଟିଚିଂ ମାର୍ଜିନ୍ ବି ତଳେ ଅଣ୍ଟାପଟି ଆଡ଼କୁ ରହିଲା। ଏଇଟା ନଖରେ ଟିକେ ଦାଗ ଦେଇଦେଲେ ସେଇଟା ଟିକେ ଠିକ୍ସେ ରହିବ, ଏପଟକୁ ଏ ରହିବ। ଆମେ ଷ୍ଟିଚ୍ କଲାବେଳେ ଆଉ ଏଇ ଜାଗାରୁ କପଡ଼ାଟା ତଳକୁ ଖସିବନି। ଏ ନଖରେ ମୁଁ ତାକୁ ଟିକେ ଦାଗ ଦେଇଦେଲି। ପ୍ରତ୍ୟେକ ମାନେ ଷ୍ଟିଚ୍ କଲାବେଳେ ଯେଉଁ ଛୋଟ ଛୋଟ କଥା ଗୁଡ଼ା କହୁଛି ନା, ସେଗୁଡ଼ା ଟିକେ ଟିକେ ମନେ ରଖିଲେ ଆମ ଷ୍ଟିଚିଂ ବହୁତ ସୁନ୍ଦର ହେବ। ସେଇ ଯଦି ଏଇଟା ଏପଟକୁ ପଳେଇ ଆସିବ, ଏ କପଡ଼ା ଯଦି ଏଇ କପଡ଼ାଟା ତଳକୁ ପଳେଇବ, ତ ଏଠି କପଡ଼ା ଅଣ୍ଟାପଟିଟା ମୋଡ଼ା ପଡ଼ିବ ଆଉ ଷ୍ଟିଚିଂ ବି ଖରାପ ଦେଖାଯିବ। ତ ଛୋଟ ଛୋଟ ଟିପ୍ସ ଗୁଡ଼ା ଟିକେ ମନେ ରଖିବାକୁ ପଡ଼ିବ। ଏବେ କ'ଣ କରିବା ନା, ଯେଉଁ ଅଣ୍ଟାପଟିଟା ରହିଲା, ଅଣ୍ଟାପଟିର ଧାରକୁ ଆମେ ଟିକେ ହାଫ୍ ଇଞ୍ଚରେ ଫୋଲ୍ଡ କରିବା। ଯେଉଁଠି ଆମର ଷ୍ଟିଚିଂ ଅଣ୍ଟାପଟି ଲାଗିଛି, ତାରି ଉପରେ ରଖିକି ଆମେ ହାଲକା ହାତରେ ଧୀରେ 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 ତାକୁ ଜଏଣ୍ଟ କରିବା। ଟାଣିବାନି। ଏଇ ଅଣ୍ଟାପଟିଟା ଲଗେଇଲା ବେଳେ କପଡ଼ାଟାକୁ ଏମିତି ଟାଣି ଟାଣି ଷ୍ଟିଚ୍ କରିବାନି। ଟାଣିଲେ କ'ଣ ହେବ, ଯେହେତୁ ଏଇଟା ଟିକେ ଅଳ୍ପ ଟିକେ କର୍ଭ ଲାଇନ୍ରେ ରହିଛି, ଏଇଟା ଟାଣିଲେ ଏଇ ଧାରଟା ଆମର ଏମିତି ରିଙ୍କଲ୍ସ ଆସିବ, ମୋଡ଼ା ପଡ଼ିବ ଆଉ ଯେଉଁଟାକି ସୁନ୍ଦର ଦେଖାଯିବନି। ଏବେ ମୁଁ ଏଇଠି ତାକୁ ଧୀରେ ଧୀରେ ଅଣ୍ଟାପଟିଟା ଜଏଣ୍ଟ କରିନେବି। ଏମିତି ଫୋଲ୍ଡ କରିକି ଅଣ୍ଟାପଟିଟା ଜଏଣ୍ଟ କରିନେବି। ଯେଉଁମାନଙ୍କୁ ଏଇଟା ଫୋଲ୍ଡ କରିକି ଷ୍ଟିଚିଂ କରିବାକୁ ଟିକେ ଅସୁବିଧା ହେଉଛି, ଏମିତି ନଖରେ ବି ଟିକେ ଦାଗ ଦେଇଦେବେ, ନହେଲେ ତାକୁ ଟିକେ ଆଇରନ୍ ବି କରିନେଇକି କଲେ ହେବ। ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ଯେଉଁ ଷ୍ଟିଚିଂ ଲାଇନ୍ ଅଛି, ତାରି ଉପରେ ଏଇଟାକୁ ପକାଇବା ଆଉ ଏଇ ଧାରେ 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 ଷ୍ଟିଚ୍ କରିବା। ଏକଦମ ହାଲକା ହାତରେ ଷ୍ଟିଚ୍ କରିବା। ଯଦି ଆମେ ନୂଆ ଅଛନ୍ତି, ଆମକୁ ଷ୍ଟିଚିଂ କରିବାକୁ ଏଇଟା ଟିକେ କ'ଣ ମୋଡ଼ା ପଡ଼ିବ, ଟାଣିକି କରିବାନି, ଏସବୁ ଭାବୁଥିବ, ମ୍ୟାଡ଼ାମ୍ ଏଇଟା କ'ଣ କହୁଛନ୍ତି, କେମିତି କରିବୁ? ତ ତୁମେ କ'ଣ କରିବ ନା, ଆଗ ଟାଙ୍କା ମାରିଦେବ। ଟାଙ୍କା ମାରି ସାରିକି ଛୁଞ୍ଚି ସୂତାରେ ଟାଙ୍କା ମାରିକି ବି କରିପାରିବ, ନହେଲେ ପିନ୍ ହେଡ଼୍ ପିନ୍ ମାରି ମାରିକି ବି କରିପାରିବ। ତ ମୁଁ ସେମିତି କରୁଛି। ତାକୁ ଜଏଣ୍ଟ କରିଦିଏ। ମୋଟା ଜାଗାଟା ଥିଲା, ଟିକେ ହେଉନଥିଲା। ଏଇ ଯେମିତି ମୁଁ ଧାରେ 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 ଷ୍ଟିଚ୍ କରୁଛି, ସେଇଭଳିଆ ଏଠୁ ପୁରା ଶେଷ ଯାଏ ଆମେ ସେମିତି ଷ୍ଟିଚ୍ କରିବା। ଏଇ ଷ୍ଟିଚ୍ ମୋର ଏଠି ସରିଗଲା। ଏ ଧାରେ ଧାରେ ଷ୍ଟିଚ୍ କରିଛି। ଏଇ ଯେଉଁ ଷ୍ଟିଚିଂ ଉପରେ ମୁଁ ଏଇଟା ରଖିକି ଷ୍ଟିଚ୍ କରିଛି, ଯାହାଫଳରେ କି ଏଇଟା ପଛପଟେ କ'ଣ ହେଇଛି ନା, ଠିକ୍ ତାର ଧାରେ ଧାରେ ଷ୍ଟିଚ୍ଟା ପଡ଼ିଛି। ଏବେ ଆମେ କ'ଣ କରିବା ନା, ଏଇ ଷ୍ଟିଚ୍ ଠାରୁ ଏଠି କ୍ୱାର୍ଟର ଇଞ୍ଚ ଛାଡ଼ିକି ପୁଣି ଆଉ ଗୋଟେ ଷ୍ଟିଚ୍ ପକାଇବା। ଷ୍ଟିଚ୍ କଲାବେଳେ ଆମେ ଦେଖିବା, ଏଇଟା ତ ମୁଁ କହିଥିଲି ପ୍ରେସର ଫୁଟ୍। ପ୍ରେସର ଫୁଟ୍ରେ ଏଇଠି ଷ୍ଟିଚିଂଟା ଏପଟେ ରହିଲା, ପ୍ରେସର ଫୁଟ୍ର ଏପଟେ ଲେଫ୍ଟ ସାଇଡ଼୍ରେ ରହିଲା। ତ କ୍ୱାର୍ଟର ଇଞ୍ଚ କେମିତି ହେବ ନା, ଏଇ ମିଡ୍ ପଏଣ୍ଟଟା ତାର ଏଇଠୁ ଏତିକି ଆମର କ୍ୱାର୍ଟର ଇଞ୍ଚ ରହୁଛି। ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ଏଇଠୁ ଏତିକି ଡିଷ୍ଟାନ୍ସଟା ଆମର କ୍ୱାର୍ଟର ଇଞ୍ଚ ରହୁଛି। ତ ଏଇଟା କ'ଣ କରିବା ନା, ଏଇଠି ଯେତେବେଳେ ଆମେ ପକାଇବା ପ୍ରେସର ଫୁଟ୍ଟା, ଆମେ ଦେଖିବା ପ୍ରେସର ଫୁଟ୍ର ସାଇଡ଼୍ଟା ଆମର ଏଇ ଷ୍ଟିଚ୍କୁ ଲାଗିକି ରହିଲା, ବାକି ଏଇଠୁ ଯେଉଁ ନିଡ଼ିଲଟା ଯେଉଁଠି ଯେତିକି ପର୍ଯ୍ୟନ୍ତ ରହିଲା, ଗ୍ୟାପ୍ ରହିଲା, ସେଇଟା ଆମର କ୍ୱାର୍ଟର ଇଞ୍ଚ ରହିଲା। ଏବେ ଆମେ ଏଇଠୁ ଷ୍ଟିଚିଂ ଷ୍ଟାର୍ଟ କରିବା। ଷ୍ଟିଚ୍ କଲାବେଳେ ଏଇଟା ଏଇ ସାଇଡ଼କୁ ଇକ୍ୱାଲି ଏମିତି ରହୁଛି, ସେଇଟା ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଯେତିକି ଡିଷ୍ଟାନ୍ସ ଆମେ ରଖିଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଆମେ ସେତିକି ଡିଷ୍ଟାନ୍ସରେ ମେଣ୍ଟେନ୍ କରି କରି ଗଲେ ଷ୍ଟିଚିଂ ଆମର ପାରାଲାଲ ହେଇକି ଯିବ ଆଉ ସୁନ୍ଦର ଦେଖାଯିବ। ଅଣ୍ଟାପଟି ଆମର ଜଏଣ୍ଟ ହେଇଯାଇଛି। ମୁଁ ଏଇଠି ଦୁଇଟା ଏମିତି ଷ୍ଟିଚ୍ ପକାଇ ନେଇଛି। ଏପଟକୁ ଏମିତି ଦେଖାଯାଉଛି, ସୁନ୍ଦର ଦେଖାଯିବ। ମୋର ଅଣ୍ଟାପଟିରେ କେଉଁଠି ମୋଡ଼ା ବି ପଡ଼ିନି। ଏବେ କ'ଣ କରିବା ନା, ଏଇଟାକୁ ଏମିତି ଓଲଟା ପଟରୁ ରଖିବା। ଏଇଟା ଦେଖ, ଏଇଟା ଷ୍ଟିଚିଂ ମାର୍ଜିନ୍ ଅଛି, ତାମାନେ ଏଇଟା ଓଲଟା ପଟ। ଓଲଟା ପଟରୁ ଏଇ ଦୁଇଟା ଅଣ୍ଟା ପଟିରୁ ଏଇ ଦୁଇଟା ସାଇଡ଼କୁ ଏମିତି ଇକ୍ୱାଲ୍ ଏମିତି ଧରିବା। ତାପରେ ଯେଉଁ ଓପନ୍ ରଖା ହେଇଥିଲା, ଯେତିକି ଯେତିକି ଆମର ଓପନ୍ ରହିଛି, ଏଇ 5 ଇଞ୍ଚ ଓପନ୍ ରହିଛି, ଏ 5 ଇଞ୍ଚ ପରଠାରୁ ଷ୍ଟିଚିଂ ଆରମ୍ଭ କରିକି ତଳ ଘରଟା ପୁରା ଜଏଣ୍ଟ କରିକି ତାକୁ ରାଉଣ୍ଡ ସେପ୍ ଦେଇଦେବା। ପୁରା ତଳ ପର୍ଯ୍ୟନ୍ତ ଏଇଠୁ ଷ୍ଟିଚ୍ କରିନେବା। ସାଇଡ଼୍ଟା ତ ମୁଁ ଜଏଣ୍ଟ କରିନେଇଛି। ଏବେ ମୁଁ ଏଇଠୁ ଏଇ ଅଣ୍ଟା ପାଖରୁ ତଳକୁ ମୁଁ ମୋର ସାୟାର ଲମ୍ବା ଯେତିକି, ମୁଁ ସେଇ ମେଜରମେଣ୍ଟଟା ନେଇଯିବି।
ମୋର ଏଇଠିକି ପର୍ଯ୍ୟନ୍ତ ହେଲା ମୋର 35 ଦରକାର ଥିଲା। ମୋର ଏଇଠିକି ପର୍ଯ୍ୟନ୍ତ 35 ହେଉଛି। 35 ପରେ ମୋତେ ଆଉ କେତିକି କପଡ଼ା ବଳୁଛି? 1.5 ଇଞ୍ଚର କପଡ଼ା ବଳୁଛି। ଏଇ କପଡ଼ାଟାକୁ ମୁଁ ଏଇଠି ଫୋଲ୍ଡ କରିବି। ପ୍ରଥମେ ହାଫ୍ ଇଞ୍ଚରେ ଫୋଲ୍ଡ କରିବି। ତଳ ଘେରଟାକୁ ଯେଉଁ ଫୋଲ୍ଡ କରିକି ଷ୍ଟିଚ୍ କରାଯାଏ, ପ୍ରଥମେ ଏମିତି ହାଫ୍ ଇଞ୍ଚର ଫୋଲ୍ଡ କରିବା, ତାପରେ ଏଇ 1 ଇଞ୍ଚର ଫୋଲ୍ଡଟା କରିଦେବା। 1.5 ଇଞ୍ଚ କପଡ଼ା ଆମର ଏଇଠି ଫୋଲ୍ଡରେ ଚାଲିଗଲା। ବାକି ଯେତିକି ରହିଲା ଆମର ଲମ୍ବା, ସାୟାର ଲମ୍ବା ଯେତିକି ମେଜରମେଣ୍ଟ ଦରକାର ଆମର ସେତିକି ମିଳିଯିବ। ତ ଏଇଠୁ ମୁଁ ଷ୍ଟିଚିଂ ଷ୍ଟାର୍ଟ କରିବି। ଏଇଟା ପୁରା ରାଉଣ୍ଡରେ ଷ୍ଟିଚ୍ ହେବ। ଏ ସାୟାର ତଳ ଘେରଟା ହିଁ ଏମିତି ରାଉଣ୍ଡରେ ଷ୍ଟିଚ୍ କଲେ, ଏଇ ଯଦି ଆମେ ଖାଲି ଏମିତି ଏଇଟା ଜଏଣ୍ଟ କରିବା ପୂର୍ବରୁ ଏଇଟା ତଳ ଘେରଟା ଏମିତି ରାଉଣ୍ଡରେ ଷ୍ଟିଚ୍ କରିକି, ଏ ତଳ ଘେରଟା ଆମେ ଫୋଲ୍ଡ କରିକି ଷ୍ଟିଚ୍ କରିକି ପରେ ଏଇଟା ଜଏଣ୍ଟ କରିବା, ତ ଏଇ ଜାଗାରେ ଛୋଟ ବଡ଼ ହେଇପାରେ। କିନ୍ତୁ ଏମିତି ଯଦି ଏଇ ସାଇଡ଼୍ଟା ଆଗ ଜଏଣ୍ଟ କରିଦେଇକି ତାପରେ ତଳ ଘେରଟାକୁ ଆମେ ଜଏଣ୍ଟ କରିବା, ତ ଏଠି କିଛି ବଡ଼ ସାନ ଆଉ ଆସିବନି, ଏଇଟା ସୁନ୍ଦର ଷ୍ଟିଚ୍ଟା ଆମର ସୁନ୍ଦର ଦେଖାଯିବ। ଆଉ ଏବେ ଷ୍ଟିଚ୍ ଆରମ୍ଭ କରିବା। ଏଇଟା ମୋର ପୁରା ରାଉଣ୍ଡରେ ଷ୍ଟିଚ୍ ସରିଗଲା। ଏବେ କ'ଣ କରିବା, ଏଇ ଯେଉଁ କପଡ଼ା ଅଣ୍ଟା ପଟିର ଯେଉଁ କପଡ଼ା ବଳିଥିଲା, ଏଇ ଅଣ୍ଟା ପଟିର କପଡ଼ାକୁ ମୁଁ 1 ଇଞ୍ଚ 1 ଇଞ୍ଚରେ, 4 ଇଞ୍ଚର କପଡ଼ା ବଳିଥିଲା। 4 ଇଞ୍ଚର କପଡ଼ା ବଳିଥିଲା। ମୁଁ 1 ଇଞ୍ଚ 1 ଇଞ୍ଚ ଚଉଡ଼ାରେ ମୁଁ ଏକୁ ସବୁ ଲାଇନ୍ ଡ୍ର କରିନେଇଛି। ଏକୁ ବର୍ତ୍ତମାନ କାଟିକି ଆମେ କ'ଣ କରିବା ନା ସାୟା ପାଇଁ ଡୋର ବନେଇବା। ଏକୁ ମୁଁ ଏବେ କାଟି ନେବି। ଏଇଭଳି ତିନିଟା ଯାକ ପିସ୍କୁ ମୁଁ ଏବେ କାଟି ନେବି। ଚାରିଟା ପଟି ଚାରିଟା ବର୍ତ୍ତମାନ କାଟି ନେଇଛି। 1 ଇଞ୍ଚ 1 ଇଞ୍ଚ ଚଉଡ଼ାରେ ମୁଁ କାଟି ନେଇଛି। ଏକୁ ଏବେ ଆମେ ଜଏଣ୍ଟ କରିକି ତାପରେ ଫୋଲ୍ଡ କରିକି ଡୋର ବନେଇବା। କେମିତି ଜଏଣ୍ଟ କରିବା ଆଉ ତାକୁ କେମିତି ଫୋଲ୍ଡ କରିକି ଡୋର ବନେଇବା ଦେଖିବା। କପଡ଼ାକୁ ଆମେ ଯେତେବେଳେ ସାୟା ଜଏଣ୍ଟ କରୁଥିଲେ, ସାୟାର କଲି ଗୁଡ଼ାକ ଜଏଣ୍ଟ କରୁଥିଲେ, ତ ଏମିତି ସିଧା ଥିଲେ ଆମେ ଜଏଣ୍ଟ କରୁଥିଲେ। ଏଠି ଆମେ କ'ଣ କରିବା ନା ଟିକେ ତେର୍ଛା କାଟିବା। କାହିଁକି ନା ଏ ତେର୍ଛା କାଟିଲେ ଆମେ କ'ଣ ଡୋରଟା କ'ଣ ହେଉଛି ନା ଡୋରଟା ଏମିତି ଷ୍ଟିଚ୍ ରହୁଛି, ଡୋରଟା ଏମିତି ସିଧାରେ ରହୁଛି, ଅଣ୍ଟାରେ ଅଣ୍ଟା ପଟିରେ ପୁରା ହେଉଛି। ତ ଏଇ ଜାଗାଟା ସିଧା ରହିଲେ, ଯଦି ଷ୍ଟିଚିଂଟା ସିଧାରେ ଏମିତି ଥିବ ଜଏଣ୍ଟଟା, ତ ଏଇ ଯେଉଁ ଜଏଣ୍ଟ ଜାଗାଟା ଯେତେବେଳେ ଆମେ ଏଇଠି ଫୋଲ୍ଡ କରିକି ଷ୍ଟିଚ୍ କରିବା ନା, ଏଇ ଜାଗାଟା ବହୁତ ମୋଟା ହେଇଯିବ। ଏଇଟା ବହୁତ ମୋଟା ହେଇଯିବ। ତାକୁ କ'ଣ କରିବା ନା ମୁଁ ଟିକେ ତେର୍ଛା ଭାବରେ କାଟିବି। ଚାରିଟା ଯାକ ପିସ୍ ଏକାଠି କରିନେବି, ତେର୍ଛା ଭାବରେ କାଟିବି। ତାକୁ କେମିତି ଜଏଣ୍ଟ କରିବେ ଆମେ ତାପରେ ଦେଖିବା। ଏକୁ ଆମେ ଏଇଭଳି ଏମିତି ତେର୍ଛାରେ କାଟିପାରିବା, ନଚେତ ଆମେ କ'ଣ କରିବା ନା ଯେତେବେଳେ ଆମେ ଜଏଣ୍ଟ କରିବା ତାକୁ ଏଇ ପୋଜିସନରେ ଏମିତି ରଖିକି ଆମେ ଏଇଠୁ ଏତିକି ଏମିତି ଷ୍ଟିଚିଂ ଆମେ ପକାଇ ପାରିବା। ଏଇ ଲାଇନ୍ରୁ ଏଇଠିକି ପର୍ଯ୍ୟନ୍ତ ଏଇଠୁ ଏତିକି ଏମିତି ଷ୍ଟିଚିଂ ଏମିତି ପକାଇବା। ପକାଇଲେ ଏଇଟା ଯେତେବେଳେ ଓଲଟିଯିବ ସେତେବେଳେ ପୁଣି ସେଇଟା ସିଧା ହେଇଯିବ। ତେର୍ଛାରେ ଷ୍ଟିଚ୍ ପଡ଼ିବ, କିନ୍ତୁ ଏଇଟା ଓଲଟି ଗଲେ ସିଧା ହେଇଯିବ। କେମିତି ହେବ ମୁଁ ଷ୍ଟିଚିଂ କରିକି ଦେଖାଉଛି। ଏଇଟା ଏମିତି ଇକ୍ୱାଲ୍ ରଖିକି କପଡ଼ାଟାକୁ, ଏଇଟା ଏ ଦୁଇ ସାଇଡ଼୍ଟା ଏମିତି ଇକ୍ୱାଲ୍ ରଖିକି ବି ଆମେ ଷ୍ଟିଚ୍ କରିପାରିବା। ଯଦି ଏଠି ଲକ୍ଟା ଠିକ୍ ନହେଲା ତାହେଲେ କପଡ଼ାଟା ଏମିତି ଘୁଞ୍ଚିଯିବ। ସେଥିପାଇଁ ଆମେ କ'ଣ କରିବା, ଆମେ ତ ବିଗିନର୍ସ ଅଛନ୍ତି, ଆମେ କେମିତି ଷ୍ଟିଚ୍ କରିବା ନା କପଡ଼ାଟା ଏପଟକୁ ଟିକେ ଅଧିକ ରଖିବା, ଏପଟ ତଳ କପଡ଼ାଟା ବି ଟିକେ ଅଧିକ ରଖିବା। ଦୁଇଟା ଯାକ କପଡ଼ା ଯେଉଁଠି ଜଏଣ୍ଟ ହେଉଛି ଆଉ ଯେଉଁ ଜଏଣ୍ଟ ପାଖରେ ସରୁଛି ସେଇଟା ସେଇ ଜାଗାଟା ଏମିତି ତେର୍ଛା ଭାବରେ ଜଏଣ୍ଟ କରିଦେବା।
ମୁଁ କପଡ଼ାଟା ଜଏଣ୍ଟ କରିନେଇଛି, ବଳକା ସୂତାକୁ କାଟି ଦେଇଛି। ଏବେ ଦେଖିବା, ଏବେ କ'ଣ ହେଉଛି ନା ଏଇ ଜାଗାରୁ ଏଇ କପଡ଼ାଟା ଅଧିକ ଅଛି, ଏଇ ଜାଗାରୁ ଏଇ କପଡ଼ାଟା ବି ଅଧିକ ଅଛି। ଆମେ ସେଇଭଳି ଭାବରେ ସେଇ ଦୁଇଟା ଯାକ ପଏଣ୍ଟ ଯେଉଁଠି ଜଏଣ୍ଟ ହେଉଛି, ଆମେ ସେଇଠି ଷ୍ଟିଚ୍ଟା କଲେ। ଏବେ କ'ଣ କରିବା ନା ଏଇଟା ଯେଉଁଠି କପଡ଼ା ମାନେ ଷ୍ଟିଚିଂ ମାର୍ଜିନଟା ରହୁଛି, ସେପଟଟା ଉଲ୍ଟା ହେଲା, ଏଇପଟଟା ସିଧା ହେଲା। ଏଇପଟରେ ଏ କପଡ଼ାଟା କେମିତି ଏଇ ଧାର ଦୁଇଟାକ ସିଧା ଆସୁଛି। ଏଇ ଯେଉଁ ବଳକା କପଡ଼ାକୁ ଯଦି ଆମେ କାଟିଦେବା, ନହେଲେ ଏଇ ଜଏଣ୍ଟ ଜାଗାରୁ ଆମେ ଏତିକି ଷ୍ଟିଚିଂ ମାର୍ଜିନ୍ ରଖିକି ଏକୁ କାଟିଦେଲି। ଏବେ ଦେଖିବା, ଏଇ କପଡ଼ା ଯେତେବେଳେ ଓଲଟିଯିବ, ଏଇଟା ସିଧା ପଟ, ଏଇଟା ପଛପଟ, ଦୁଇଟା ଯାକ ଧାର ଆମର ସିଧା ଆସିଛି। ଠିକ୍ ସେଇଭଳି ଭାବରେ ଏଇ ଦୁଇଟା ଯାକ ପିସ୍କୁ ଏମିତି ଜଏଣ୍ଟ କରିଛି। ଏବେ ପୁଣି ଏ ଦୁଇଟା ଯାକ ଜଏଣ୍ଟ କରିକି ପୁଣି ଗୋଟେ କରିଦେବି। ଏବେ ହେଲା, ଦେଖ, ଇଏ ଏମିତି ସ୍ଲାସ୍ ଲାଇନ୍ ବା ଟିକେ ତେର୍ଛା ଭାବରେ ଜଏଣ୍ଟ ହେଇଛି। ଯେତେବେଳେ ଆମର ଏଇ କପଡ଼ାଟା ଏଠି ଫୋଲ୍ଡ ହେଲା, ତ ଏଇ କପଡ଼ାଟା ଏଇଟା ଫୋଲ୍ଡ ହେଇକି ଆମର ଯେତେବେଳେ ଡୋର ବନିଲା, ଏଠି କ'ଣ ହେଉଛି ନା ଏଠି ଯଦି ସେ ଷ୍ଟିଚିଂ ମାର୍ଜିନଟା ରହୁଛି, ତା ତଳକୁ ଏପଟକୁ ପୁଣି କ୍ୱାର୍ଟର ଇଞ୍ଚ ଛାଡ଼ିକି ଏପଟକୁ ରହୁଛି। ତ ମୋଟାଟା ଗୋଟେ ଜାଗାରେ ଏକାଠି ହେଇକି ବହୁତ ମୋଟା ହେଉନି, ଟିକେ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ତଳ ଉପର ହେଇକି ଏପଟେ ଷ୍ଟିଚିଂ ମାର୍ଜିନ୍, ଏପଟେ ଷ୍ଟିଚିଂ ମାର୍ଜିନ୍, ଏଇଠି ଷ୍ଟିଚିଂ ମାର୍ଜିନ୍ ରହୁଛି, ଏଠି ଷ୍ଟିଚିଂ ମାର୍ଜିନ୍। ତ ଏଇଟା କ'ଣ ହେଉଛି ନା ଏଇଟା ଯେତେବେଳେ ଆମର ଗୋଟେ ଜାଗାରେ ଆମେ ଷ୍ଟିଚ୍ କଲା ବେଳକୁ ବି ଆମକୁ ଇଜି ହେବ, ଆଉ ଡୋରଟା ଯେତେବେଳେ ଆମେ କେତେବେଳେ ଟାଣୁଛନ୍ତି, କ'ଣ କରୁଛନ୍ତି, ଟାଇଟ୍ ହେବନି ଏତେ, କେଉଁଠି ଜାଗାରେ ଗୋଟେ ଜାଗାରେ ଏମିତି ଠାକିକି ରହିଯିବନି। ତ ଏବେ ଆମର ଏଇଟା ଚାରିଟା ଯାକ ପିସ୍ ଜଏଣ୍ଟ ହେଇଗଲା। ଏଇଟା ଆମର ଓଲଟା ପଟ, ଯେଉଁଠି ଆମର ଷ୍ଟିଚିଂ ମାର୍ଜିନ୍ ଅଛି, ଏଇଟା ଆମର ଓଲଟା ପଟ। ଏଇ ଓଲଟା ପଟରୁ କପଡ଼ାକୁ ଆମେ ବର୍ତ୍ତମାନ ଫୋଲ୍ଡ କରିବା। ଫୋଲ୍ଡ କରିକି ଷ୍ଟିଚ୍ କରିବା। କେମିତି କରିବା ନା ଏଇଟା ଦେଖ, ଏଇଟା 1 ଇଞ୍ଚ, ଏଠି ମାନେ ମଝିରୁ ଯଦି ଆମେ ଭାଙ୍ଗିଦେଲେ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ହେଇଗଲା। ତ ଏପଟକୁ ଏମିତି କପଡ଼ାଟା ଫୋଲ୍ଡ କରିବା, ଏପଟରୁ ଏମିତି କପଡ଼ାଟାକୁ ଫୋଲ୍ଡ କରିବା। ତାପରେ ଏ ଦୁଇଟା କପଡ଼ାକୁ ଫୋଲ୍ଡ କରିକି ଏତିକି ଚଉଡ଼ାରେ ଆମେ ଡୋରଟା ବନେଇବା। ମୁଁ ଷ୍ଟାର୍ଟିଂ ପୁରା ଡୋରଟା ଷ୍ଟିଚ୍ କରିକି ମୁଁ ଦେଖାଉଛି। ଡୋର ଆମର ବନିଗଲା। ଏକୁ ଆମେ ସାୟାର ଅଣ୍ଟା ପଟିରେ ତାକୁ ଭର୍ତ୍ତି କରିବା। ଭର୍ତ୍ତି କରିକି ତାକୁ ସାୟାକୁ ଆଇରନ୍ କରିକି ଦେଖିବା ତାର ଲୁକ୍ଟା କେମିତି ଆସୁଛି। ଏବେ ଦେଖିବା, ଆମର ସାୟାଟା ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ଅଣ୍ଟା ପଟିରେ ମୋର ଡୋରଟା ପୂରେଇ ନେଇଛି ଆଉ ତାକୁ ଭଲ ଭାବରେ ଆଇରନ୍ କରିଦେଇଛି। ଏବେ ଦେଖ, ଆଇରନ୍ କଲା ପରେ ୟାର ଲୁକ୍ଟା କେତେ ସୁନ୍ଦର ଆସୁଛି। ମୋର କେଉଁଠି ବି ରିଙ୍କଲ୍ସ ନାହିଁ। ତଳ ଘେର ହେଉ, ଅଣ୍ଟା ପଟି ହେଉ, କେଉଁଠି ବି ରିଙ୍କଲ୍ସ ନାହିଁ। ଷ୍ଟିଚିଂ ବହୁତ ସୁନ୍ଦର ହେଇଛି। ଆମେ ପ୍ରତ୍ୟେକ ପୋଷାକକୁ ଯଦି ଆମେ ଷ୍ଟିଚିଂ କରିସାରିଲା ପରେ ଆଇରନ୍ କରିଦେବା, ସେ ବହୁତ ସୁନ୍ଦର ଦେଖାଯିବ। ଏଇ ଯେମିତି ଏଇଟା ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ସେଇଟା ମନେ ରଖିବାକୁ ପଡ଼ିବ। ଆମେ ନିହାତି କଷ୍ଟମରଙ୍କୁ ଦେବା ପୂର୍ବରୁ ଆମେ ଟିକେ ଆଇରନ୍ କରିକି ଦେଇଦେବା। ଆଉ ଯେଉଁ ସୂତା ଗୁଡ଼ାକ ଷ୍ଟିଚିଂ କଲା ପରେ ଯେଉଁ ସୂତା ଏମିତି ବାହାରିଥାଏ ଟିକେ ଟିକେ, ତାକୁ ଆମେ କାଟିକି ଫିନିସିଂ କରିବା, ସୁନ୍ଦର ଲାଗିବ ସେଇଟା, ନହେଲେ ଖରାପ ଲାଗିବ କଷ୍ଟମରକୁ। ତ ସିଲେଇ କଲାବେଳେ ଯେଉଁ ଛୋଟ ଛୋଟ ଟିପ୍ସ କହିଛି, ତାକୁ ଟିକେ ମନେ ରଖିବା, ସେଗୁଡ଼ାକୁ କାମରେ ଲଗାଇବା। ମୁଁ ଯେମିତି କଲି, ତୁମେମାନେ ସବୁ ସେମିତି କରିକି ମୋତେ ଦେଖେଇବ କେମିତି ଲାଗୁଛି। ସାୟା କଲା ପରେ ତୁମର ଫିଲିଙ୍ଗସ୍ କେମିତି ଲାଗୁଛି, ତାକୁ ବି ଜଣେଇବ। ତ ଆଜି ତାହେଲେ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ୟାର ଷ୍ଟିଚିଂ ତୁମେମାନେ କେମିତି କ'ଣ କରିଛ, ତାକୁ ଆମେ ଦେଖିବା। ଠିକ୍ ଅଛି, ରହିଲି, ବାଏ।